ଆସୁଛି ଶୀତ ଋତୁ। ଶୀତଦିନେ ପ୍ରଚୁର ମାତ୍ରାରେ ଧନିଆ ପତ୍ର ମାର୍କେଟରେ ମିଳିଥାଏ। ଏହାର ବାସ୍ନା ଯେତିକି ଭଲ, ଧନିଆ ପତ୍ର ମଧ୍ୟ ସେତିକି ସ୍ୱାଦିଷ୍ଟ ହୋଇଥାଏ। ଖାସ୍ କରି ଶୀତଦିନେ ସବୁଜ ପନିପରିବାର ଚାହିଦା ବେଶ ଅଧିକ ରହିଥାଏ, ଯାହାଫଳରେ ଲୋକେ ଏହି ଋତୁରେ ବିଭିନ୍ନ ପ୍ରକାର ପନିପରିବା, ଶାଗ ଆଦି ଖାଇବା ପାଇଁ ଭଲ ପାଇଥାନ୍ତି। ଧନିଆ ପତ୍ର ଏକ ଏପରି ଜିନିଷ ଯାହା ଖାଦ୍ୟରେ ପକାଇବା ଦ୍ୱାରା ସ୍ୱାଦକୁ ଦ୍ୱିଗୁଣିତ କରିଦେଇଥାଏ। ଏହି ଋତୁରେ ଏହାର ମୂଲ୍ୟ ମଧ୍ୟ ଶସ୍ତା ଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ଶୀତଦିନେ ବିଭିନ୍ନ ପ୍ରକାର ରୋଗ ହେଉଛି, ତେବେ ଆପଣ ଏହି ସବୁଜ ଧନିଆ ପତ୍ର ନିହାତି ଖାଆନ୍ତୁ। ଶୀତଦିନିଆ ରୋଗରୁ ଧନିଆ ପତ୍ର ଆପଣଙ୍କୁ କିପରି ରକ୍ଷା କରିଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଧନିଆ ପତ୍ରରେ ବହୁ ପରିମାଣରେ ଭିଟାମିନ୍ ଏ ଏବଂ ସି, ଡାଇଟେରୀ ଫାଇବର, ମ୍ୟାଗ୍ନେସିୟମ ଏବଂ ଆଇରନରେ ଭରପୁର। ଏଥିରେ କିଛି ପରିମାଣରେ potassium, phosphorus, calcium, thiamine, niacin ଏବଂ କ୍ୟାରୋଟିନ୍ ରହିଛି, ଯାହା ଅନେକ ରୋଗରୁ ଉପଶମ ଦେଇଥାଏ। ଶୀତଦିନେ ହେଉଥିବା ରୋଗରୁ ରକ୍ଷା ପାଇବା ପାଇଁ ଧନିଆ ପତ୍ର ବହୁତ ଲାଭଦାୟକ। ଏହି ଋତୁରେ ସାଧାରଣତଃ ଲୋକେ ଥଣ୍ଡାଜନିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଥଣ୍ଡା ପାଇଁ ଧନିଆ ପତ୍ର ସର୍ବୋତ୍ତମ। ଏହି ସମସ୍ୟା ଦେଖାଦେଉଥିଲେ ଧନିଆ ପତ୍ର ନିଶ୍ଚିତ ଖାଆନ୍ତୁ, ଯାହା ଆପଣଙ୍କୁ ଥଣ୍ଡାଜନିତ ସମସ୍ୟାରୁ ଆରାମ ଦେଇଥାଏ। ତେବେ ଆପଣ ଏହାକୁ ବିଭିନ୍ନ ପରିବା, ସାଲାଡ କିମ୍ବା ଚଟଣି ରୂପେ ବ୍ୟବହାର କରିପାରିବେ। ଶୀତଦିନେ ବହୁତ ଭୋକ ଲାଗିଥାଏ ଏବଂ ଟେଷ୍ଟି ଫୁଡ୍ ଖାଇବାକୁ ଇଚ୍ଛା ହୋଇଥାଏ, ଯାହାଫଳରେ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଏପରି ସ୍ଥିତିରେ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ଧନିଆ ପତ୍ରର ଜୁସ୍ ପିଅନ୍ତୁ, ଯାହା ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ସହ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, RCN Odia.